Hello friends, welcome back to my channel। ଆଜି ମୁଁ 36 ସାଇଜ୍ର ଏଇ ବ୍ଲାଉଜଟି ଷ୍ଟିଚିଂ କରିବି। ଆପଣ ଯଦି ଏହାର କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଦେଖିନେବେ। ଦେଖନ୍ତୁ, ମୁଁ ଆଗରୁ ବି 36 ସାଇଜ୍ର ବ୍ଲାଉଜ୍ ବନେଇଥିଲି, କିନ୍ତୁ ଏହାର ଆଉ ଗୋଟେ ସୂତ୍ରରେ ମୁଁ ବନେଇଛି। ଏହାର କଟୋରୀ ସେପ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ଷ୍ଟିଚିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର କଟୋରୀର ତଳ ଭାଗଟା। ଆମେ ଏଥିରେ ଏବେ ଏଇଠି ଯେଉଁ ପ୍ଲିଟ୍ଟା ପଡ଼େ, ଆମେ ଏଇଟା ଦେବା। ଦେଖନ୍ତୁ, ଆଗରୁ ମୁଁ ଯେଉଁ ସ୍ପ୍ଲିଟ୍ଟା ଦେଉଥିଲି, ଏଇଟା ଅଧ ଇଞ୍ଚ ଦେଉଥିଲି। ଏବେ ଆମେ ଅଧ ଇଞ୍ଚ ଉପରେ, ଦେଖନ୍ତୁ ମୁଁ କେଉଁଠି ସେପ୍ଟା ଦେଉଛି। ଦେଖନ୍ତୁ, ଅଧ ଇଞ୍ଚ ମାନେ ଗୋଟେ ଇଞ୍ଚରୁ ଜଷ୍ଟ ଟିକେ କମ୍ରେ ଦିଆହେଇଛି। ଏଇ ପ୍ଲିଟ୍ଟା ଟିକେ ଅଧିକା ଦେଲେ ଏଇ ଯେଉଁ ସେପ୍ଟା ମୁଁ ବ୍ଲାଉଜ୍ର କରିଛି, ଏଇଟା ଆମର କଟୋରୀର ବହୁତ ସୁନ୍ଦର ସେପ୍ଟା ଆପଣଙ୍କର ବାହାରିବ। ଦେଖନ୍ତୁ, ଏଇଠି ଉପରକୁ ଅଧ ଇଞ୍ଚ ମୁଁ ଛାଡ଼ିଛି, ବାକି ଏଇଠି ମୁଁ ଗୋଟେ ଇଞ୍ଚରୁ ଟିକେ କମ୍ ଥିଲା। କିନ୍ତୁ ଆଗରୁ ଯେଉଁ ମୁଁ କରୁଥିଲି, ସେଇଟା ହାଫ୍ ଇଞ୍ଚରେ ଥିଲା। ଦେଖନ୍ତୁ, ଆମର ଏଇଟା ସିଲେଇ ହେଇଗଲା। ତାପରେ ଏଇଟା ଆମେ କଟୋରୀ ସହିତ ଉପର ପାର୍ଟ ସହିତ ଜଏଣ୍ଟ କରିବା। ଦେଖନ୍ତୁ, ଏଠି ଯେଉଁ ଷ୍ଟିଚ୍ଟା କରିବା, ଏଠି ଆମର ହାଫ୍ ଇଞ୍ଚରେ ଆମେ ଏଇ ଷ୍ଟିଚ୍ଟା କରିବା। ଦେଖନ୍ତୁ, ଏଇଠି ଯେଉଁ ସିଲେଇଟା ହେଲା, ଏଇଟା ଆମର ହାଫ୍ ଇଞ୍ଚରେ ଏଇ ସିଲେଇଟା ଆମର ହେଲା। ଆଗରୁ ମୁଁ ଯେଉଁ କହୁଥିଲି, ସେଇଟା ଆମର ଦୁଇ ସୁଦରେ ହେଉଥିଲା। ଏଠି ଏବେ ମୁଁ ଅଧ ଇଞ୍ଚରେ ଏଇଠି ସିଲେଇଟା କଲି। ଦେଖନ୍ତୁ, କଟୋରୀର ସେପ୍ଟା ଦେଖନ୍ତୁ, ତାପରେ ସିଲେଇ ହେଲା ପରେ ଆହୁରି ଭଲ ଭାବେ ଦେଖିବେ। ଏବେ ଆମେ ଏଇ ଏସ୍ ପଟି ସହିତ ଆମେ ଏଇଟାକୁ ଜଏଣ୍ଟ କରିବା। ମୁଁ ଆଗରୁ ବି କହିଛି, ଆମର କଟୋରୀଟା ଯେତେବେଳେ ଆମେ ଜଏଣ୍ଟ କରିବା, ଆମ କଟୋରୀଟା ସବୁବେଳେ ଉପରେ ରହିବ, କାରଣ ଏଇଟା ଗୋଲ ଜିନିଷଟା। ଏଇଟା ବି ଦେଖନ୍ତୁ, ଏଠି ବି ଆମର ଅଧ ଇଞ୍ଚରେ ସିଲେଇ ହେବ। କଟୋରୀଟାକୁ ଟିକେ ଟାଣି ଟାଣିକି ଆପଣ ସିଲେଇ କରିବେ, ନହେଲେ ଛୋଟ ବଡ଼ ହେବ। ଦେଖନ୍ତୁ, କଟୋରୀ ମାନେ ଉପରେ ରହିଲେ ଆପଣଙ୍କୁ ଟାଣିବାକୁ ସୁବିଧା ହେବ। ଦେଖନ୍ତୁ, ଆମର ଏକଦମ ଗୋଟେ ସାଇଜ୍ରେ ବନିଛି। ଆମେ ଦୁଇଟାକ ଆମେ କଟୋରୀ ସହିତ ଏସ୍ ପଟିକି ଜଏଣ୍ଟ କରିଦେଲେ। ଏବେ ଆମେ ଏଠି ଏଇ ଯେଉଁ ବେଲ୍ଟଟା, ଯେଉଁଟାକୁ ଭି ପଟି କହନ୍ତି, ଆମେ ଏଇଟାକୁ ଜଏଣ୍ଟ କରିବା। ଆମେ ଏଇଠି ଦେଖନ୍ତୁ, ଏଠି ଆମର ସେଇ ଦୁଇ ସୁଦ ହିସାବରେ ଆମର ଜଏଣ୍ଟ ହେବ। ଏଠି ଅଧ ଇଞ୍ଚ ଆପଣ ଜଏଣ୍ଟ କରିବେନି। ଦେଖନ୍ତୁ, ଜଏଣ୍ଟ କରିସାରିଲା ପରେ ଆମର ଏଇଟାର ଫିନିସିଂ ପାଇଁ ଆରି ଉପରେ, ଏ ଯେଉଁ ଭି ପଟି ଉପରେ ଆମର ଆଉ ଗୋଟେ ସିଲେଇ ପଡ଼ିବ। ଦେଖନ୍ତୁ, ସିଲେଇ ମୁଁ ଗୋଟେ ସିଲେଇ ରଖିଲି, ତାପରେ ଆଉ ଗୋଟେ ସିଲେଇ ତା ଉପରେ ପକେଇଲି। ଏହାଦ୍ୱାରା କ'ଣ ହେବ? ଆମର ବାରମ୍ବାର ସୂତା ଛିଡ଼ିବନି, ଛୁଞ୍ଚିରୁ ବାରମ୍ବାର ସୂତା ବି ବାହାରିବନି। ଏ କଥାଟା ମୁଁ ଆଗରୁ ବି କହିଛି, ଆଜି ବି କହୁଛି। ଦେଖନ୍ତୁ, ତାପରେ କ'ଣ ହେବ? ଆମର ଏଇଠି ଯେଉଁ ଅସାଇଜ୍ ଟିକେ ନାକୁ ଅଛି, ଆମେ ତାକୁ ସାଇଜ୍ କରିଦେବା। ଏ ଦୁଇ ସାଇଡ଼୍ରେ ଆମର ଯେତେବେଳେ ଏଇଠି ହୁକ୍ ପଟି ଆଉ କାଜ ପଟି ଲାଗିବ, ତାପରୁ ସାଇଜ୍ କରିଦେବା। ତାପରେ ଏ ଦୁଇଟା ମାପିକି ଦେଖିବା ଆମର ଛୋଟ ବଡ଼ ଅଛି କି ନାହିଁ। ତାପରେ ଆମେ ହୁକ୍ ପଟି ପାଇଁ ଏଠି 1.5 ଇଞ୍ଚର କପଡ଼ାଟେ କାଟିଛେ ଆଉ କାଜ ପଟି ପାଇଁ 2.5 ଇଞ୍ଚରେ କପଡ଼ାଟେ କାଟିଛେ। ଫାଷ୍ଟ ଆମେ ହୁକ୍ ପଟି ଲଗାଇବା। ଉପରକୁ ଆମେ ଅଧ ଇଞ୍ଚ ଛାଡ଼ିବା, ତାପରେ ଏମିତି ସିଧା ସିଲେଇଟା ପକାଇଦେବା। ଦେଖନ୍ତୁ, ସିଧା ସିଲେଇଟା ପକାଇଲା ପରେ ଏଇ ଯେଉଁ କପଡ଼ାଟା ଜଏଣ୍ଟ କରିଥିଲେ, ତା ଉପରେ ଆମେ ଆଉ ଗୋଟେ ସିଲେଇଟେ ପକାଇବା। ଦେଖନ୍ତୁ, ଏ ସିଲେଇଟା ପକାଇଦେଲେ ଏଇଟା ଆମର ଭିତରକୁ ଫୋଲ୍ଡ ହେବ, ଏଠିରେ ଆମର ହୁକ୍ ଲାଗିବ। ତ ଦେଖନ୍ତୁ, ମୁଁ କେମିତି ଭାବେ ଫୋଲ୍ଡ କରୁଛି। ଫୋଲ୍ଡ କଲା ପରେ ଏଇଠି ଆମର ଉପରେ ଆଉ ଗୋଟେ ସିଲେଇ ବସିବ। ଏଇ ବ୍ଲାଉଜର ଉପରେ ଆଉ ଗୋଟେ ସିଲେଇ ଆମର ଏଇଠି ଦିଆହେବ। ତାପରେ ଏଇଠି ଆମର ଏଇଟା ଦେଖନ୍ତୁ କେମିତି ଭାବେ ମୁଁ ଫୋଲ୍ଡ କରୁଛି। ଏଇଠି ଫୋଲ୍ଡ କରିକିରି ଏଇଟା ଆମର ଭିତରକୁ ରହିଲା। ତାପରେ ସେଇଟା ହୁକ୍ ପଟି ପରେ ଏଇଟା ଆମର କାଜ ପଟି। କାଜ ପଟିଟା ଏଇଟା ବ୍ଲାଉଜର ଓଲଟା ପଟରେ ଲାଗିବ। ଦେଖନ୍ତୁ, ଲାଗିଲା ପରେ ତାକୁ ମୁଁ ଯେତିକି ଚଉଡ଼ା ଆପଣଙ୍କର ଦରକାର ସେତିକିରେ ଫୋଲ୍ଡ ହେବ। ଦେଖନ୍ତୁ, ଏଇଟା ଫୋଲ୍ଡ ପରେ ଆମର ଉପରେ ଅଧ ଇଞ୍ଚ, ତଳେ ଅଧ ଇଞ୍ଚ ରହେ। ତଳଟା ଫୋଲ୍ଡ ହେଇଗଲା, ଉପରଟା ଆମେ ଏ ଯେଉଁ ଏକ୍ସଟ୍ରା କପଡ଼ା ଥିଲା ଆମେ ତାକୁ କଟିଂ କରିଦେଲେ। ଏତିକି କଲା ପରେ ବି ଆଉ ଥରେ ଆମେ ଏ ହୁକ୍ ପଟି ଆଉ କାଜ ପଟିକି ଆମେ ମାପିକି ଦେଖିବା ଆମର ଛୋଟ ବଡ଼ ନାହିଁ ତ। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏଇ ଯେଉଁ ଆମର ବ୍ୟାକ୍ ସାଇଡ଼୍ର ଆମର ଯେଉଁ ବେକଟା ରଖିଥିଲେ, ଆକୁ ଆମେ କଟିଂ କରିଦେବା। ତାପରେ ଆମେ ଦୁଇଟାକ କାନ୍ଧ ସହିତ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କଲା ପରେ ଆମର ଏକାଥରେ ଏଠି ଆପଣ ହେମ୍ ସିଲେଇ କରନ୍ତୁ କି ପାଇପିନ୍ ଲଗାନ୍ତୁ, ଆମର ଏକାଥରେ ଦୁଇଟା ଯାକ ସାଇଡ଼୍ର, ଆଗ ପଟ ପଛପଟ ଦୁଇ ପଟ ସାଇଡ଼୍ର ଆମର ପାଇପିନ୍ ବସିବ। ତ ପାଇପିନ୍ ପାଇଁ ୟା ହେମ୍ ସିଲେଇ ପାଇଁ ଆପଣ ଏମିତି ସବୁବେଳେ ତେର୍ଛାରେ କପଡ଼ା କାଟିବେ। ମୁଁ ଏଠି 1.5 ଇଞ୍ଚ ହିସାବରେ ତେର୍ଛାରେ କପଡ଼ା ଏମିତି ଦୁଇ ତିନିଟା ମୁଁ କାଟିକି ରଖୁଛି। 1.5 ଇଞ୍ଚରେ ଆପଣଙ୍କର ପରଫେକ୍ଟ ବନିବ। ତ ଏଇ ଯେଉଁ ତେର୍ଛା ଦେଖନ୍ତୁ କେମିତି ଆପଣ ଜଏଣ୍ଟ କରିବେ, ଏପଟର କଣ ମୁଣ୍ଡକୁ ସେପଟର କଣ ମୁଣ୍ଡ। ଦେଖନ୍ତୁ ମୁଁ କେଉଁ ଟାଇପ୍ର କଲି। ତାପରେ ଏଇଠି ସିଲେଇଟା ବସିବ।
ଦେଖନ୍ତୁ, ସିଲେଇ କଲା ପରେ ଆମର ଯେଉଁ ଫାଲତୁ ଏକ୍ସଟ୍ରା ଟିକେ ଟିକେ କପଡ଼ା ରହିବ, ତାକୁ କଟିଂ କରିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ସିଲେଇ ଆମର ଯେମିତି ବି ସିଲେଇ କରିବେ, ହେମ୍ ସିଲେଇ କରନ୍ତୁ ବା ଆମର ପାଇପିନ୍ ଲଗାନ୍ତୁ, ବେଶୀ ମୋଟାରେ ଆମର ସିଲେଇଟା ହେବନି। ତାପରେ ଏଇଟାକୁ ଯଦି ଆପଣ ଏଇଟା ହେମ୍ ସିଲେଇ କରିବେ, କେମିତି କରିବେ ଦେଖନ୍ତୁ। କେମିତି କପଡ଼ାଟାକୁ ଆପଣ ଫୋଲ୍ଡ କରିବେ ଦେଖନ୍ତୁ। ଏମିତି ଧରିବେ ହେଲା, ଏଇ ଗୋଟେ ସିଲେଇ ପରେ ଏଇଟାକୁ ଦେଖନ୍ତୁ, ଏଠି ଫୋଲ୍ଡ ହେଇଗଲା। ତାପରେ ଏଇଟା ଭିତରକୁ ଫୋଲ୍ଡ କରି ଏଇଟା ପ୍ରେସ୍ କରିଦେବେ। ତାପରେ ଛୁଞ୍ଚି ସୂତାରେ ସିଲେଇ କରିବେ। ନହେଲେ ଯଦି ପାଇପିନ୍ ଲଗାଇବେ, ଏମିତି ଧରିକିରି ସିଲେଇ କରିବେ। ଏଠି ମୁଁ ପାଇପିନ୍ ଲଗାଉଛି, ତ ଦେଖନ୍ତୁ କେମିତି। କିନ୍ତୁ ପାଇପିନ୍ ଲଗାଇଲା ବେଳେ ଦେଖନ୍ତୁ, ଟିକେ ଟିକେ କିରି ଲଗାଇବେ, ବେଶୀ ତରତର ହେବେନି। ତାପରେ ଉପରଟା ଟିକେ ଦେଖନ୍ତୁ, ମୁଁ କେମିତି ଟାଣିକିରି ସିଲେଇ କରୁଛି। ଏଇଟା ଯେତେବେଳେ ସିଲେଇ କରୁଛି, ଉପରଟା ଟିକେ ଟିକେ ଟାଣୁଛି ହାତରେ। ତ ଏଇ ଟାଇପ୍ର ଆପଣ ପାଇପିନ୍ ଲଗାଇବେ। ଦେଖନ୍ତୁ, ମୁଁ ଏ ପାଇପିନ୍ଟା ଲଗେଇଦେଲି। ତାପରେ ମୁଁ ହାତ ଦୁଇଟାରେ ବି ପାଇପିନ୍ ଆଗରୁ ଲଗେଇ ଦେଇଛି। ତାପରେ ଏଇଟା ଯେଉଁଟା ହାତର ଯେଉଁଟା ସେଣ୍ଟର ପଏଣ୍ଟ, ଆମେ ଏଇଠି ରଖିବା। ଦେଖନ୍ତୁ, ତାପରେ ଏମିତିରେ ଆମେ ଗୋଟେ ସିଧାରେ ସିଲେଇ ପକାଇଦେବା। ଆମର ହାତ ସିଲେଇ କଲାବେଳେ ଅଳ୍ପ, ଖାସ କରିକି ଆଗ ସାଇଡ଼୍ରେ ଅଳ୍ପ ଟିକେ ଟିକେ ଟାଣିକିରି ସିଲେଇ କରିବେ। ବ୍ୟାକ୍ ସାଇଡ଼୍ରେ କିଛି ଟାଣିବା ଦରକାର ନାହିଁ। ଆମର ଆଗ ପଟରେ ସିଲେଇ କଲାବେଳେ ଟିକେ ଟିକେ ଟାଣିକିରି ସିଲେଇ କରିବେ। ଦେଖନ୍ତୁ, ମୋ ହାତ ସିଲେଇ ହେଇଗଲା ଆମର ଦୁଇ ସାଇଡ଼୍ର। ଏବେ ଆମେ କ'ଣ କରିବା? ଏଇ ବ୍ୟାକ୍ ସାଇଡ଼୍ରେ ମୁଁ ଏଠି ସିଲେଇ ଯେତେବେଳେ କଟିଂ କରିଥିଲି, ଟିକେ ଭୁଲ କରିଦେଇଥିଲି। ଏଠି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଯାଇଥିଲି, କିନ୍ତୁ ଏଠି 1 ଇଞ୍ଚ ଆପଣ ନେବେ। କିନ୍ତୁ କାରଣ ଆଗରୁ ବି ଆମର ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, କିନ୍ତୁ କିଛି ଏଠି ଅସୁବିଧା ହେବନି। ବାସ୍, ମୁଁ ଏଠି ଆଉ ଟିକେ ଅଧିକା କପଡ଼ା ଫୋଲ୍ଡ କରିଦେଲି। ବାସ୍, 1 ଇଞ୍ଚ ଯଦି ଆପଣ ନେଇଯିବେ, ଆପଣଙ୍କର ହେଇଯିବ। ଏଇଟା ମୁଁ ଫୋଲ୍ଡ କରିଦେଇଛି। ଏଠି ଆମର ହେମ୍ ସିଲେଇ ହେଇଗଲା। ତାପରେ ଏଇଠି ଆମର ଏଠି ଦେଖନ୍ତୁ, ଯେଉଁ ଟକ୍ସଟା ପଡ଼େ ଆମର ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ରେ, ମୁଁ ଟକ୍ସ ପକାଇଦେଲି। ତାପରେ ଏଇଟା ଆମର ବ୍ୟାକ୍ ସାଇଡ଼୍ର ଜଣା ପଡ଼ିଗଲା କି ଆମର ଏଇଟା 14 ଇଞ୍ଚର ବ୍ଲାଉଜଟା। ତାପରେ ଏଇଟା ମାପିଦେବେ। ଆମର ଆଗ ସାଇଡ଼୍ରେ ଏକ୍ସଟ୍ରା କପଡ଼ା ନେଇଥିଲେ ଏଇ ଯେଉଁ ଭି ପଟି କଲାବେଳେ। ଏବେ ଆମେ ଏଇଟାକୁ ଦେଖନ୍ତୁ, ଏମିତି ମାପିକି ରଖିବା। ଆମର ଯେତିକି ଛୋଟ ଅଛି, ଆମ ସେଇ ହିସାବରେ ଆମର ପଛପଟ ସାଇଡ଼୍ରେ ଆମେ 14 ଇଞ୍ଚ ଫିକ୍ସ ରଖିଦେଇଥିଲେ। ବାକି ଏଠି ଯେତିକି ରହିଲା, ଆମର ଏଇଠି ହେମ୍ ସିଲେଇଟା କରିଦେବେ। ହେମ୍ ସିଲେଇ କଲା ପରେ ଆମର ଏଇଠି ଯେଉଁ ଫିଟିଂର ଚିହ୍ନ ଏଇଠି ହାତରେ ଦେଇଦେବା। ଆମର ଏଇଠି 6 ଇଞ୍ଚ ରଖିଦେଲେ। ତାପରେ ଛାତି, ଏଇଟା ଆମର 36 ସାଇଜ୍ର। ତ 36 ସାଇଜ୍ର ଆମର ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କାଜ ପଟି। ତ ସେଇଟା ଆମର ଏକ୍ସଟ୍ରା କପଡ଼ା ଜଏଣ୍ଟ ହେଇଥିଲା। ତ ଯେତେବେଳେ ବି ଚିହ୍ନ ଦେବେ, ସେ କାଜ ପଟିରେ ଦେବେନି, କାଜ ପଟି ଇଆଡ଼କୁ ଦେବେ। ତ 9 ଇଞ୍ଚରେ ମୁଁ ଚିହ୍ନ ଦେଲି, କାଜ ପଟିରେ ଦେଇଦେଲା, ସେଇଟା ଆମର ଏକ୍ସଟ୍ରା ସେଇଟା ଆମର ହେଇଥିଲା। ତାପରେ ଏଇଠି ଆମର ଯେତିକି ଅଣ୍ଟା ଥିଲା ସେତିକିରେ ଦିଆହେଲା, ଏ କରିକିରି ମିଶାଇଦେଲେ। ଏବେ ଆମେ ଦୁଇଟା ଯାକ ସାଇଡ଼୍ରେ ଆମେ ଫିଟିଂ ଚିହ୍ନ ଦେଇଦେବା।